ଆଜି ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ ଶାରଦୀୟ ଶୁଭେଚ୍ଛା ଜଣାଇବା ସହ କୋଭିଡକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଆଗକୁ ଶୀତ ଦିନ ଆସୁଥିବାରୁ ସଂକ୍ରମଣ ଭୟ ରହିଛି, ତେଣୁ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଦେଶରେ ହୋଇଥିବା ଦ୍ୱିତୀୟ ସଂକ୍ରମଣକୁ ନେଇ ଚିନ୍ତା ଜାହିର କରିଛନ୍ତି ନବୀନ ପଟ୍ଟନାୟକ। ୟୁରୋପୀୟ ଦେଶର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ନିୟମ ପାଳନରେ ଅବହେଳା କଲେ ହଇରାଣ ହେବା, ଘରେ ରହିଲେ ଆମେ ଓ ଆମ ପରିବାର ସୁସ୍ଥ ରହିବ। ଗତ 15 ଦିନ ହେଲା ରାଜ୍ୟରେ ସଂକ୍ରମଣ କମ୍ ରହିଛି, ହେଲେ କରୋନା ବିରୋଧୀ ଲଢ଼େଇ ସରିନାହିଁ। କୋଭିଡ ଟିକା ଆସିବା ଯାଏ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଶାରଦୀୟ ଦୁର୍ଗା ପୂଜାର ଶୁଭେଚ୍ଛା ଜଣାଇବା ସହ କରୋନା ସହିତ କେମିତି ଲଢ଼େଇ କରିବ ସେ ନେଇ ମୁଖ୍ୟମନ୍ତ୍ରୀ ସତର୍କ କରାଇଛନ୍ତି। ଏହାରି ଭିତରେ ଆଗକୁ ଯେହେତୁ ଶୀତ ଋତୁ ରହିଛି, ତେବେ ଏହି ସମୟରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି। ତେବେ କେମିତି ତାକୁ ନିୟନ୍ତ୍ରିତ କରାଯାଇପାରିବ ବା କେମିତି ଆମେମାନେ ସତର୍କ ରହିଲେ କରୋନାକୁ ନିୟନ୍ତ୍ରଣ କରିପାରିବା, ସେ ନେଇ ମୁଖ୍ୟମନ୍ତ୍ରୀ ସତର୍କ ମଧ୍ୟ କରାଇ ଦେଇଛନ୍ତି। ଏହା ସହ ଅନ୍ୟ ଦେଶର ଉଦାହରଣ ଦେଇଛନ୍ତି ନବୀନ ପଟ୍ଟନାୟକ। ତାଙ୍କ କହିବା କଥା ହେଲା, ଯେତେବେଳେ କରୋନା ହୋଇଥିଲା ପ୍ରଥମେ ସଂକ୍ରମଣ ସଂଖ୍ୟା ଯେତିକି ଥିଲା, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ସେଠାରେ କେମିତି ସଂକ୍ରମିତଙ୍କ ସଂଖ୍ୟା ତାଠାରୁ ଅଧିକ ରହୁଛି ଏବଂ ସ୍ଥିତି କେମିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, ତାହା ଓଡ଼ିଶାରେ ନ ହେଉ, ସେଥିପାଇଁ ଆମକୁ ଆଗୁଆ ପଦକ୍ଷେପ ନେବାକୁ ପଡ଼ିବ। ଏବଂ ଦୁର୍ଗା ପୂଜାକୁ ଆଖି ଆଗରେ ରଖି ବାହାରେ ଗହଳି ନ କରିବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଏଥିସହ ବୟସ୍କ ଏବଂ ପିଲା କେମିତି ସୁସ୍ଥ ଅଛନ୍ତି କୋଭିଡର ଗାଇଡଲାଇନକୁ ମାନିକି ଏବଂ ବିଶେଷ କରି ସେମାନଙ୍କ ଉପରେ ଧ୍ୟାନ ଦେବାକୁ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ଭିତରେ ଯେତେବେଳେ କୁହାଗଲା ମୁଖ୍ୟମନ୍ତ୍ରୀ ଆଜି ତାଙ୍କର କିଛି ବାର୍ତ୍ତା ରଖିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ନଜର ତା ଉପରେ ଥିଲା। ତେବେ ତାହା ମଧ୍ୟ ସାମ୍ନାକୁ ଆସିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ସ୍ଥିତି ଏବଂ ଆଗକୁ କେଉଁଭଳି ଭାବରେ ରହିବା, କେମିତି ଏହାର ମୁକାବିଲା କରିବା ତାକୁ ନେଇ କିଛି ଗୁରୁତ୍ୱ ଦେଇଛନ୍ତି ଏବଂ ତାକୁ ନେଇ ଅନେକ ସତର୍କତା ଅବଲମ୍ବନ କରାଇଛନ୍ତି।
ଗତ 15 ଦିନ ହେଲା ରାଜ୍ୟରେ କୋଭିଡ ପଜିଟିଭ କେସ୍ କମିବା ଆରମ୍ଭ କରିଛି। 26 ସେପ୍ଟେମ୍ବରରେ ରାଜ୍ୟରେ ପଜିଟିଭ ସଂଖ୍ୟା 4000ରୁ ଅଧିକ ଥିବାବେଳେ ଆଜି ସଂକ୍ରମଣ 2000 ତଳକୁ ଆସିଛି। ପଜିଟିଭିଟି ରେଟ୍ ମଧ୍ୟ କମିଛି ଏବଂ ଆଗକୁ ଆହୁରି କମିବ। ଆପଣ ଗଞ୍ଜାମ ଓ ଗଜପତି କଥା ଦେଖନ୍ତୁ। 2 ମାସ ତଳେ ଗଞ୍ଜାମ ହଟସ୍ପଟ୍ ଥିଲା। ପ୍ରତିଦିନ ଶହ ଶହ ପଜିଟିଭ କେସ୍ ବାହାରୁଥିଲା। ଲୋକଙ୍କ ସହଯୋଗ, କମ୍ୟୁନିଟି ପାର୍ଟିସିପେସନ୍ ଏବଂ କୋଭିଡ ଯୋଦ୍ଧାଙ୍କ ପରିଶ୍ରମ ସଫଳ ହୋଇଛି। ଗଞ୍ଜାମ ଓ ଗଜପତିରେ ସଂକ୍ରମଣ ବହୁତ କମିଯାଇଛି ଏବଂ ସେମାନେ ଏବେ ଅନ୍ୟ ଜିଲ୍ଲା ପାଇଁ ପ୍ରେରଣା ହୋଇଛନ୍ତି। କରୋନାର କ୍ୟାରେକ୍ଟର ପ୍ରୋଫାଇଲ ବହୁତ କ୍ରିଟିକାଲ, ତେଣୁ ଆମକୁ ମେଡିସିନ ଓ ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ସାବଧାନ ରହିବାକୁ ହେବ। ଆପଣ ୟୁରୋପିଆନ କଣ୍ଟ୍ରିଜ ମାନଙ୍କର କଥା ଦେଖନ୍ତୁ। ୟୁକେ, ଫ୍ରାନ୍ସ, ସ୍ପେନ୍ ଆଦି ଦେଶରେ ମାର୍ଚ୍ଚ ଏପ୍ରିଲରେ କରୋନା ଭୟଙ୍କର ରୂପ ନେଇଥିଲା। ଅନେକ ଲୋକ ଜୀବନ ହରାଇଲେ। ତାପରେ କରୋନା ପ୍ରଭାବ ଟିକେ କମିଲା, କିନ୍ତୁ ଏବେ ଦେଖନ୍ତୁ ସେଠାରେ ସଂକ୍ରମଣ ପୁଣି ଥରେ ବହୁତ ବଢ଼ିଯାଇଛି। ଏବେ ଏହା ପୂର୍ବଠାରୁ ଅଧିକ ଭୟଙ୍କର। ବର୍ତ୍ତମାନ ସେମାନେ ପୁଣି ଲକଡାଉନ, ସଟଡାଉନକୁ ଫେରିଲେନି। କେରଳ ବହୁତ ସୁନ୍ଦର ଭାବରେ କରୋନା ସଂକ୍ରମଣକୁ ରୋକିଥିଲା, କିନ୍ତୁ ତାଙ୍କର ପ୍ରସିଦ୍ଧ ଓନାମ ପର୍ବ ପରେ ଏବେ କେରଳରେ ସଂକ୍ରମଣ 3 ଗୁଣ ବଢ଼ିଯାଇଛି। ଏକ୍ସପର୍ଟମାନେ କହୁଛନ୍ତି ଶୀତ ଋତୁରେ କରୋନା ଆହୁରି ଭୟଙ୍କର ରୂପ ନେବ। ଆଗକୁ ଦୁର୍ଗା ପୂଜା ଓ ଦୀପାବଳି ଆସୁଛି। ମୋର ଅନୁରୋଧ, ପୂଜା ସମୟରେ ପବ୍ଲିକ ପ୍ଲେସ୍ ମାନଙ୍କରେ ଭିଡ଼ କରନ୍ତୁ ନାହିଁ। ଘରେ ରହି ମାଙ୍କ ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ। ପରିବାର ସହ ଘରେ ରହି ପର୍ବ ପାଳନ କରନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ରଖନ୍ତୁ। ଆଉ ଥରେ ସଂକ୍ରମଣ ବଢ଼ିଲେ ଆମେ ହଇରାଣ ହେବା, ଆମ ପରିବାର ବି ହଇରାଣ ହେବ। ଆମେ ସାବଧାନ ରହିଲେ ସଂକ୍ରମଣ ବଢ଼ିପାରିବ ନାହିଁ। ତେଣୁ ସଂକ୍ରମଣ ଯେପରି ଆଉ ନ ବଢ଼ିବ, ସେଥିପାଇଁ ଆସନ୍ତୁ ମାଙ୍କ ପାଖରେ ଶପଥ ନେଇ କାମ କରିବା।